ଉଡ଼ନ୍ତା ବିମାନରେ ଲାଗିଲା ନିଆଁ, ଜଳିଗଲେ ଉପମୁଖ୍ୟମନ୍ତ୍ରୀ। ମଝି ଆକାଶରେ ଜିଅନ୍ତା ଜଳି ହୋଇଗଲେ ପାଉଁଶ। କାନ୍ଦୁଛନ୍ତି ସମସ୍ତେ। ଦୁର୍ଘଟଣାର ଭିଡିଓ ହେଉଛି ଭାଇରାଲ। ମଝି ଆକାଶରେ ଜିଅନ୍ତା ଜଳି ମରିଗଲେ ଉପମୁଖ୍ୟମନ୍ତ୍ରୀ। ବିମାନ ଜଳୁଥିଲା ହୁତୁହୁତୁ ହୋଇ, ଆଉ ଉପମୁଖ୍ୟମନ୍ତ୍ରୀ ମଝି ଆକାଶରୁ କରୁଥିଲେ ଚିତ୍କାର। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ବାରାମତୀରେ ବଡ଼ ବିମାନ ଦୁର୍ଘଟଣା। ଅବତରଣ ବେଳେ ବିମାନ କ୍ରାସ୍। ବିମାନରେ ଥିଲେ ମହାରାଷ୍ଟ୍ର ଉପ ମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଅଜିତ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ମିଳିପାରିନି ସୂଚନା। ଅଜିତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିବା ସୂଚନା ମିଳିଛି। ବିମାନରେ ଅଜିତଙ୍କ ସମେତ 6 ଜଣ ଥିଲେ। ସୂଚନା ଅନୁଯାୟୀ, ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନ ଥିଲା। ଦୁର୍ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଳିଯାଇଥିବା ବିମାନକୁ ଦେଖିବାକୁ ମିଳୁଛି। ଘଟଣାସ୍ଥଳରୁ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ତାହା ଭୟଙ୍କର। ଭିଡିଓରେ ଅଜିତ ପାୱାରଙ୍କ ବିମାନ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ଅନେକ ଆମ୍ବୁଲାନ୍ସ ପହଞ୍ଚିଛି। ଅଜିତ ପାୱାରଙ୍କ ପତ୍ନୀ ବାରାମତୀ ଅଭିମୁଖେ ବାହାରି ସାରିଥିବା କୁହାଯାଉଛି। କୁହାଯାଉଛି ଯେ ଅଜିତ ପାୱାରଙ୍କ ସମେତ ମୋଟ 6 ଜଣ ବିମାନରେ ଥିଲେ। ବୁଧବାର ସକାଳ 8ଟା 45 ମିନିଟରେ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। କମ୍ ଦୃଶ୍ୟମାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣା ଅତି ଭୟଙ୍କର ଥିଲା। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ କଳା ଧୂଆଁରେ ଘେରି ଯାଇଥିଲା। ଅଜିତ ପାୱାର ବୁଧବାର ସକାଳେ ବିମାନରେ ମୁମ୍ବାଇରୁ ବାରାମତୀ ଯାଉଥିଲେ। ସେଠାରେ ସେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରଚାର ରାଲି କରିବାର ଥିଲା। ଆଉ ଏହି ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତବ୍ଧ ଓ ଦୁଃଖୀ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।